ପପୁ ଡାର୍ଲିଂ, ୱେଟ୍ ଟିକେ କରୁନ କାହିଁକି?
ठीक है।
इतनी जल्दी क्या है? अभी तो मैंने स्टार्ट किया।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଗଲି ଆଉ ଏକ ନୂଆ ଭିଡ଼ିଓ ନେଇ। ଦେଖାଯାଉ ଏ ଭିଡ଼ିଓରେ କେତେ ଦୂର ଭଲ ପାଇବା ଆପଣଙ୍କର ମିଳୁଛି, କେତେ ଦୂର ସପୋର୍ଟ ମିଳୁଛି। ପ୍ରଥମେ କହିଦେଉଛି, ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିଦେଇକି ଚ୍ୟାନେଲଟିକୁ ଯିବ। ଚାଲ, ଆଜିର ଭିଡ଼ିଓ ଜସ୍ମିନ ଅଏଲ୍।
अरे बाप रे, ये तो धोती खोल रहा है।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ
ଇଏ ଏବେ କହିଲା କି ଦି ଜଣ କୋଉଠି ଗୋଟେ କାମ କରୁଥିଲେ। ସିଏ କାମ କରୁଥିଲା କଣ ମୁଁ ଜାଣିନି, କିନ୍ତୁ ଇଏ ବଢିଆ କାମ କରୁଥିଲା। ଏଇଟା ତ କାମ ବଢିଆ ଲୋ, ବଢିଆ। ଭଗବାନ ଗୁଡାକ ତ ରନ୍ଧା ଏମିତି ଆହୁରି ଆଗକୁ ଯାଉ।
ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି।
ବାହା ହବା ନାଁରେ କରିଦେଇ ଚାଲିଗଲେ ସେକ୍ସ। ମୁଁ କହୁଛି କାହାକୁ ଶୁଣିବ କି?
ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା।
ଯାହା ଫଳରେ ସିଏ ଗୋଟେ ଝିଅ ନା, ତା ଟିକେ ଇଚ୍ଛା ହବ ନା।
ଯାଉ ସେ ମତେ ବାହା ହବ।
ଆଚ୍ଛା, ସେ ତତେ କହିଥିଲା ବାହା ହବ। ବାହାଘର ପରେ ତମର ହନିମୁନ ଟା କିମ୍ବା କରିଥିନେ ହେଇନଥାନ୍ତା? ଏତେ ଅଧୈର୍ଯ୍ୟ ହେଇକି ଆଗକୁ ସବୁ କରିଦେଲ। ଏବେ ହଇରାଣ କିଏ ହଉଛି? ତୁ ହିଁ ହଉଛୁ। ବଦନାମ ତୁ ହିଁ ହେଲୁ।
ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା ଯେତେବେଳେ।
ଜୋର ଜବରଦସ୍ତି ଯୋଉ କହୁନୁ କି, ଜୋର ଜବରଦସ୍ତି ସମ୍ପର୍କ ଶାରୀରିକ ସିଏ ରଖିନଥିଲା। ମୋର ଇଚ୍ଛା ନାହିଁ, ସେ ସବୁ କିଛି ତମ ସହିତ କରିଦେଲା, ଶାରୀରିକ ସମ୍ପର୍କ ରଖିଦେଲା। ମୋର ଇଚ୍ଛା ହେଲା ମୋ ବାବାର ମୁଁ ହାତ ମାରିବି। ଏଇ ଦେଖ, ତୋର ବି ସେମିତି ଇଚ୍ଛା ହେଇଛି, ଗଲୁ ଉଠିଛି ଖାଇତେ, ତୁ ଖାଇଛୁ, ଭଲ ଦେଖେଇ ହଉଛୁ ମିଡିଆ ଆଗରେ, ସହିତ ଭଲ ଚୁଦେଇ ହଉଛୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏ
ଆମର ଛୋଟ ଜାତି, ସେକ୍ସ କଲା ବେଳେ ଛୋଟ ଜାତି କି ବଡ ଜାତି ଦେଖୁନ, ବାହା ହେଲା ବେଳେ ଛୋଟ ବଡ ସବୁ ଏସବୁ। ବାହା ନ ହେଇପାରିବ ତା ସହିତ ସେକ୍ସ କାହିଁ କରୁଥିଲ? ତା ଛଡା ସେ ପୁଅର ବି କିଛି ଭୁଲ ନାହିଁ, ୟାର ବି କିଛି ଭୁଲ ଥିବ।
ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ।
ଆଚ୍ଛା, ତୁ ତ ସବୁ କିଛି ତା ବିଷୟରେ ଜାଣିଥିଲୁ, ତାପରେ ତା ସହିତ ଫିଜିକାଲି ମିଶିଲୁ କି ନହେଲେ ଯାହା ସବୁ କଲୁ, ଏବେ ତୋର କିସ ହେଲା?
ଯଦି ଏସବୁ ନ ହେଲା, ତାହେଲେ ମୁଁ ଏସପି ଅଫିସ ସାମ୍ନାରେ ମାନେ ବସିବି ସେମିତି ଟୋଟାଲ ବସି।
ତୋର ଆଉ କାମ କଣ କି? ଖାଲି ଯିବୁ ବସିବୁ, ଏସପି ଅଫିସ ସାମ୍ନାରେ ବସିବୁ, ସେ ଟୋକା ପାଖରେ ବି ବସିବୁ। ତୋ କାମଟା ହିଁ ସେଇ, ତୁ ଖାଲି ବସିବୁ ଆଉ ଦାନ୍ତକୁ ଛିଡିବୁ। ହିଁ। ସେ ତତେ ନୁହଁ କି ତୋ ମନକୁ ନୁହଁ, ତୋ ଦେହକୁ ଭଲ ପାଉଥିଲା। ଏମିତିକା ପୁଅ ପିଲାଙ୍କଠୁ ନା ଦୂରେଇକି ରୁହ। କେତେବେଳେ କୋଉ ମୁହୂର୍ତ୍ତରେ ତମକୁ ଛାଡିକି ପଳେଇଯିବେ, କାହାରି ବି ଭରସା କରିବନି। ଆଜିକା ଜମାନାରେ ନା କାହା ଉପରେ କେବେ ବି ଭରସା କରିବା କଥା ନୁହଁ। ତମେ କରିଦେଇକି ବହୁତ ବଡ ଭୁଲ କରିଦେଲ, ତାପରେ ତମେ ହିଁ ଭୋଗୁଛ।